ଜୟ ଜଗନ୍ନାଥ ଦର୍ଶକ ବନ୍ଧୁମାନେ, ପୁଣି ଗୋଟେ ଆଜି ସକାଳୁ ସକାଳୁ ଆଜି ଗୋଟେ ନୂଆ ଜାଗାକୁ ଯିବା। ଜାଗା ନାଁଟା ଆମର ଏଠି ପକ୍ଷୀ ରହୁଛନ୍ତି, ଯେମିତି ଆମର ଚିଲିକା ପକ୍ଷୀ ଆସୁଛନ୍ତି ସେଠି, ଏଠି ମଧ୍ୟ ପକ୍ଷୀ ଆସୁଛନ୍ତି। ଭାଇ ଆମର ନେଇ ଆସିଲେଣି ଗୋଟେ ବଢ଼ିଆ, ଏଇଟା କ'ଣଟି ଭାଇ, ଏଇଟା କ'ଣ ନା?
ଆମର ସ୍ପିଡ ବୋଟ୍।
ଆମର ସ୍ପିଡ ବୋଟ୍ଟା, ଆମେ ଚାରି ଜଣ ବସିକି ଯିବା। ଭାଇ ବି ଆମର ସେପଟ ଲୋକ, ଭଲ ଶସ୍ତାରେ ଆମକୁ ନେଇଗଲେ, ଗୋଟେ ବାଇନୋକୋପ ଦେଇଛନ୍ତି ପକ୍ଷୀ ଦେଖିବାକୁ। ନା କଣ ଭାଇ ବାବୁ?
ହୁଁ।
ଆଜି ବୁଲିବାଟା ପୁରା ଜବରଦସ୍ତ ହବ।
ସକାଳୁ ଆଜି ବୁଲିବାଟା ଟିକେ ଭଲ ହବ।
ଆଉ ତ ରେଡ଼ି ହେଇଗଲାଣି, ଆମେ ଯିବା ବର୍ତ୍ତମାନ ଭିତରେ ଦେଖିବା କେମିତି କ'ଣ ଅଛି। ଆମ ଟିମ୍ ମେମ୍ବର ପିଲାମାନେ ସବୁ ଏଇଠି ଅଛନ୍ତି, ଆଉ ଆମ କ୍ୟାମେରାମ୍ୟାନ୍ ଆଜି ହେଲେ ଭଗିଆ ବାବୁ। ଟିକେ ସେପଟକୁ ଗଲା ପରେ ଆମେ ଭାଇ ଲାଇଫ୍ ବୋଟ ପିନ୍ଧିବା ଏଠି, ଲାଇଫ୍ ବୋଟ ବି ଭାଇ ଦେଇଛନ୍ତି, ପିନ୍ଧିବା। ଏଇଟା ହେଉଛି ମୁଖ୍ୟ ଜିନିଷ, ଯେତେବେଳେ ନଦୀ ଫଦୀ ପାରି ହେଉଛନ୍ତି କି ବୁଲିବାକୁ ଯାଉଛନ୍ତି, ଲାଇଫ୍ ବୋଟ ଆଗ ନିହାତି ଦରକାର ନା କ'ଣ?
ନିଶ୍ଚିନ୍ତ।
ଭାଇନାକୋପ ଜୁମ୍ ହେଲା, ଆମେ ଚାଲୁ।
ମୋର ଟିକେ ଆଣୁନ, ମୁଁ କଣ ରହିଯିବି ନା?
ଏଇଠି ଆମ କ୍ୟାମେରାମ୍ୟାନ୍ ଠିଆ ହେଇଛନ୍ତି, ଚାଲ।
ମୁଁ ବସୁଛି ମୋର ଦେହ।
ଓକେ, ଆସ୍ତେ ବସ।
ମାନେ ମୁଁ ଯାଉଛି ଭିତରକୁ।
ପଳେଇବ ଦେଖିକି।
ଦିଅ, ସବୁ ବାଣ୍ଟି କୁଣ୍ଟି ହେଇକି ବସିବା।
ନା, ତମେ ସେଠୁ କ୍ୟାମେରାଟା ପୁଣି ଧରିବ ନା ନାଇଁ?
ହଉ, ରେଡି, ଦେଖି ନା ବାବୁ, ଆସ ଆସ, ଯିବା।
ହୁଁ, ଧର, ଚାଲ ଭିତରେ ବସ।
ସିଏ ଆଉ ପ୍ରୋଟେକ୍ସନ ଦେଇ ସାରିଲା ପରେ ଛାଡ଼ିବେ ନା ଆଉ।
ନା, ଆଜି ଗୁରୁବାର। ହଁ, ବଢ଼ିଆ ଲାଗୁଛି ଡଙ୍ଗାରେ ବସିବାକୁ। ଆଉ କ'ଣ, ରେଡ଼ି ରେଡ଼ି, ଲାଇଫ୍ ବୋଟ ପିନ୍ଧି ପକେଇବା। ନା କ'ଣ?
ନିଶ୍ଚିନ୍ତ। ନଡ଼ିଆ ବାବୁ, ବସ।
ଆଜି ବୁଲିବାଟା ବଢ଼ିଆ ହବ ଭଗିଆ ବାବୁ, ଆଜି ବୁଲିବାଟା ବଢ଼ିଆ ହବ। ଗାଡ଼ି ଷ୍ଟେରିଂ ଟିକେ ଦେଖେଇ ଦିଅ। ଷ୍ଟାର୍ଟ ହବ।
ଏଇଟା ଆମର ଏକ୍ସିଲେଟର।
ଦେଖିକି ଏକ୍ସିଲେଟର ଦେଲେ ପଳେଇବ।
ଏଇଟା ଭିଡ଼ ହେଲେ ଆମେ ବେଶୀ ଦୂର ନାଇଁ ଆସୁ, ଖାଲି ମନ୍ଦିରରୁ କେନ୍ଦ୍ରି ଧରି ପଳେଇବୁ।
ଆଚ୍ଛା।
10 ଲୋକ ମନ୍ଦିର।
ମାରିଦେଇଛି, ଜୁମ୍ କରିକି ବି ମାରିଛି, ହେଲା, କିଛି ଅସୁବିଧା ନାହିଁ।
ନା ବାବୁ, ତମେ ବେଶୀ ପାଖରେ କଣ ଆଇଲେ ଦେଖାଯିବନି।
ମନ୍ଦିର ମନ୍ଦିର।
ହଁ, ସେ ଯେଉଁ ମନ୍ଦିର ଦେଖିଲେ ଆମେ ବର୍ତ୍ତମାନ, ସେ ମନ୍ଦିରର ଟିକେ କିମ୍ବଦନ୍ତୀ ଆମକୁ କହିବେ।
ଇନୁ ଗୋବିନ୍ଦପୁର ଗାଁ ଥିଲା, ଡ୍ୟାମ ପୂର୍ବରୁ ଇନୁ ଗାଁ ମାନେ ଥିଲା। ଯେବେ ଡ୍ୟାମ ହେଲା, ଇନୁ ପାନି ବୁଡ଼ିଗଲା, ଗାଁ ଇନୁ ଉଠିଗଲା, ସେ ଚେରାକୁ ଗାଁ ଉଠିଗଲା।
ଓହୋ, ମାନେ ଏଠି ଗାଁ ବି ଥିଲା ଗୋଟେ। ମନ୍ଦିର କୋଉ ଠାକୁରାଣୀ ରହୁଛନ୍ତି?
ଜଗନ୍ନାଥ ମନ୍ଦିର ଏଇଠି।
ଓ, ଜଗନ୍ନାଥ ମନ୍ଦିର ଇଏ। ତ ଦର୍ଶକ ବନ୍ଧୁମାନେ, ପୁରା ନଦୀ ମଝିରେ ଗାଁ ଥିଲା, ମାନେ ଆସ୍ତେ ଆସ୍ତେ ବୁଡ଼ିଗଲା ଆଉ କ'ଣ?
ହଁ।
ହୀରାକୁଦ ଡ୍ୟାମ୍ ଯେତେବେଳେ ତିଆରି ହେଲା।
ରିଜର୍ଭର ୱାଟର, ହୀରାକୁଦର ରିଜର୍ଭର ୱାଟର।
ହଁ, ଆସ୍ତେ ଆସ୍ତେ ବୁଡ଼ିଗଲା ପରେ ସେମାନେ ଲୋକ ବାହାରକୁ ପଳେଇଲେ, ତାପରେ ବୁଡ଼ିଗଲା ଆଉ। ଏଇଟା କ'ଣ ଡେଇଲା ମାନେ ଛତିଶଗଡ଼ ପୁରା?
ପାଣିରେ ଗଲେ।
କେତେ ବାଟ ତଥାପି ଛତିଶଗଡ଼ ବର୍ଡର ଡେଇଁ ପଡ଼ିବା ଆମେ?
50-60 କିଲୋମିଟର ଏମିତି ପାଣିରେ ଗଲେ।
50-60 କିଲୋମିଟର ପାଣିରେ କେତେ ସମୟ ଲାଗିବ ତଥାପି ତାହେଲେ?
ଏଇ ବୋଟରେ ଗଲେ 2-3 ଘଣ୍ଟା ଲାଗିବ।
ଲାଇଫ୍ ବୋଟରେ ଗଲେ, ଏଇଥିରେ ଗଲେ 2 ଘଣ୍ଟା ଲାଗିବ?
2-3 ଘଣ୍ଟା ଲାଗିବ।
2-3 ଘଣ୍ଟା। ଡିଜେଲ ତାହେଲେ, ଡିଜେଲ ନା ପେଟ୍ରୋଲ ପଡ଼ୁଛି? କେତେ ଲିଟର ପେଟ୍ରୋଲ ଖର୍ଚ୍ଚ ହେଇଯିବ ତାହେଲେ?
30।
30 ଲିଟର, ମାନେ 50 କିଲୋମିଟର ଆଡ଼କୁ 30 ଲିଟର ତେଲ ପାଖାପାଖି ଖାଇଯିବ। ମାନେ ଆମେ ଯଦି ଯିବା। ବଢ଼ିଆ ଲାଗିଲା। କ'ଣ କେମିତି ଲାଗିଲା ପିଲାମାନେ?
ବହୁତ ବଢ଼ିଆ।
ଆଉ ପୁରା ଜବରଦସ୍ତ। ଆସ ଥରେ ବୁଲିକି ଯାଆନ୍ତୁ, ବଢ଼ିଆ ଲାଗିବ। ଭାଇ ଆମର ଅଛନ୍ତି, ପୁରା ବୁଲେଇ ଦେବେ ଟୋଟାଲ। ପକ୍ଷୀ ବି ବଢ଼ିଆ ବଢ଼ିଆ ପକ୍ଷୀ ଅଛନ୍ତି ସବୁ। ଭାଇ, କୋଉ କୋଉ ପକ୍ଷୀ ଅଛି ତା ନାଁ ଟିକେ କହିଦେବେ।
Little tern, grebe, seagull, cutbill duck, lesser whistle.
ଡାକ୍ଟର, କିଙ୍ଗଫିସର। ଏଇ ଝାରସୁଗୁଡ଼ା।
ଝାରସୁଗୁଡ଼ା।
ହଁ।
ମାନେ ହୀରାକୁଦ ଡ୍ୟାମ୍ ସକାଶେ କେତେ ଗାଁ
ଗୋଟେ ଗଛରେ ବଇଛି, ଗୋଟେ ଗଛରେ ବଇଛି ଗୋଟେ ଲାଲ ମୁଣ୍ଡିଆ, ଏଇଠି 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 ଉଡ଼ିଲା ଗଲା।
ହଁ ରେ।
ସେଇଠି ଡାହାଣ ସାଇଡରେ ବଇଛନ୍ତି।
ବାଇନୋକୁଲାରରେ ଦେଖିଲେ ପକ୍ଷୀଟା ଦେଖିପାରିବେ, କ୍ଲିଅର ଦେଖିପାରିବେ। ଏମିତି ଯେତେ ଯିବେ ଉଡ଼ି ଉଡ଼ିକା ପଳେଇବେ। ଝୁରି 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 ଡେଉଛନ୍ତି, ଝୁରି।
ହଁ।
ମାଛ।
ସେଠି ପକ୍ଷୀଟା ଉଡ଼ିଲେ ଏଇଠି ଉପରେ।
ଆମେ ଗଲେ ବି ଏନ୍ତା ସେମାନେ ଉଡ଼ି ଉଡ଼ି ପଳେଇବେ। ଆହୁରି ବି ଏ ସାଇଡ୍ରେ ଯୋଉ ଲଟା ସବୁ ଅଛି, ପାଣି ଶୁଖିଗଲା ନ, ସେଇଆଡ଼େ ବେଶୀ ଅଛି। ସେଟା ଗୋଟେ
ହେଲେ ସେପଟେ ଯିବାକୁ ପଡ଼ିବ ଆଉ।
ଏଇଟା ଗଲେ ପୁଣି ଏନ୍ତା ଯାଇକି ପୁଣି କିଛି ବହୁତ ଦୂରେ କେନ୍ଦ୍ରି ବାହାରିବ।
ଯିବା।
6 ଜଣ, 4 ଜଣ ନା 6 ଜଣ?
ପୁଣି ଆସିକି ଅଣ୍ଡା ପୁରଉଛି, ପୁଣି ପାଣିରେ ଡୁବି, ପୁଣି ଆସିକି ଅଣ୍ଡା ପୁରଉଛି। ଏମିତି 20-22 ଦିନ ପରେ ଅଣ୍ଡା। ଏଇଟା ଲିଟିଲ୍ ଟର୍ନ, ଏଇ ଯୋଉ ଛୋଟ ଛୋଟ।
ଏଇଟା ଯୋଉ ଉଡୁଛନ୍ତି ଲିଟିଲ୍ ଟର୍ନ?
ନା, ସେଟା ହଉଛି ଆମର ଲେସର ହଉଛି। ଏଇଟା ହଉଛି ଲିଟିଲ୍ ଟର୍ନ, ଏଇ ଯୋଉ ବସିଛନ୍ତି।
ଓହୋ ହୋ, ଏଇଠି ବସିଛି ନା?
ସେଇଠି ଉଡ଼ିବେ, ଗୋଟେ ବଢ଼ିଆ ସୁନ୍ଦର ଗୋଟେ ଫଟୋ ନେବ, ବହୁତ ଉଡ଼ିବେ, ବଢ଼ିଆ ଡିଜାଇନ ପୁରା ହ୍ୱାଇଟ୍।
ମୁଁ ରେକର୍ଡିଂ କରି ରଖ।
ଦେଖ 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 ପିଲେ, ଖାଇବା ପଛରେ।
ସେଇଟା ହଉଛି ଲିଟିଲ୍ ଟର୍ନ।
ଲିଟିଲ୍ ଟକେଟ୍ ନା?
Little tern.
Little tern.
ଏଇଟା କମନ କୋଟ୍, ତାର ହ୍ୱାଇଟଟା ରହିବ, ଥଣ୍ଟଟା ହ୍ୱାଇଟ୍ ରହିବ, ବ୍ଲାକ୍ ପୁରା ଟୋଟାଲ ବଡିଟା। ଏଇଟା କମନ।
ହଁ।
ଗୋଟେ ଫଟୋ ଗୋଟେ ଦଉନ ତମେ ଏକଲା ଏକଲା କଣ ଆରେ।
ଏଇଟା ତ ସି ଗଲ।
ହଁ, ସି ଗଲ, ଏଇଟା ଯୋଉ ଧଳା ଅଛନ୍ତି ସି ଗଲ।
ଏଇଟା ଖରାଦିନେ ଶୁଖିଯିବ, ଏଇନୁ ମାଖନ ଯୋଗୁଁ ଏଇଟା ପୁରା ଶୁଖା ହେଇଯିବ।
ଶୁଖିଯିବ ଏଇଟା ଖରାଦିନେ ନା?
ବୋଇତାଳୁଟା ସବୁ ମାଖନ। ତମକୁ ମୁଁ ଦେବି, ମୁଁ ବେପାର କରୁଛି, ମୁଁ ତମକୁ ଦେବି। ସିଏ କହେ ନା, ଯିଏ ଯିବେ ଆମକୁ ଦେବେ। କାହିଁ ଦେବେ ପଇସା? ତମକୁ କାହିଁ ଦେବେ? ସେ କହେ ଆମେ ଖାଇସାରିଲୁ। ଯଦି ଜଣେ ବ୍ୟସ୍ତ ହଉଥିବ ବୁଲି ପଳେଇବ ନା, ମୁଁ ଖାଇସାରିଲା ପରେ ସେ 2ଟା ଟଙ୍କା ବି ଗଭର୍ଣ୍ଣମେଣ୍ଟ ଦେଇଛି।
ସେ ଗାଁ ବାଲା ଚଲାଉଛନ୍ତି। ପଇସା କେମିତି କଣ ନଉଛନ୍ତି?
ଏଇଟା ପଇସା ବି ଗାଁ ବାଲା ନେଉଛି। ଏଇଟା ତାର ସବୁ ଗାଁ ବାଲା। ଏଇଟା ତେଲ ଗାଁ ବାଲା ଦେଉଛି। ଏଇଟା ଯିଏ ଟିକେଟ୍ କାଟୁଛି ସିଏ ଗାଁରେ ଅଛି, ସିଏ ଦେଖୁଥିବ, ଏଇନୁ ଅନେକ ଦେଖୁଥିବ, କୋଉଠି ଗଲା ଗଲେ ପଚାରିବ।
ମଝିରେ ପାହାଡ଼ ଅଛି।
ଏଇଟା ଚାରିପଟେ ପାଣି ଅଛି।
ମୋ ମଝିରେ ପାହାଡ଼ଟା ନା?
ତାହେଲେ ଏଇ ପାହାଡ଼ରେ ତ ପକ୍ଷୀ ପ୍ରବଳ ଥିବେ।
ଏଇ ପାହାଡ଼ ନା ତାନ୍ଦେଇ ନା ପାହାଡ଼ର କୋଉଠି ପକ୍ଷୀ।